ବୁଲେ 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 କତି ମାରି, କତି ମାରିଦେବା।
ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ ହୋ। ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ। ସୁନା ସୁନା ଧାନ କ୍ଷେତ, ଆମ୍ବ ତୋଟା ମାଳ, ବଙ୍କା ବଙ୍କା ନଈ ଧାରେ କାଶତଣ୍ଡି ଫୁଲ, କେଲୁଅ ନଦୀର କୂଳେ ହୋ ରତ୍ନଗର୍ଭା ମା କୋଳେ। ଜନମିଛୁ ଆମେ, ଜନମିଛୁ, ଜନମିଛୁ ଯେତେ ଛୁଆ, ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ।
ଆମ ଗାଁରେ ପାଦ ପଡ଼ିଲେ ଅତୀତ ଫେରି ଆସେ। ପିଲାଦିନର ଭୁଲା ସ୍ମୃତି ମନରେ ଆମ ଭାସେ। ଚୋର ପୁଲିସ ଡିଆଁ ବାଗୁଡ଼ି, ଖପରା କାତି ଖେଳ, ଚାଟଶାଳୀରେ ଗୁରୁ ଗୁରୁଜୀଙ୍କ ଆଦର ସ୍ନେହ କୋଳ। ଏଇ ଗାଁରେ ଗୁରୁଣ୍ଡି ଆମେ ହୋଇଛୁ ଆଜି ଠିଆ। ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ। ନଇଁ ନଇଁ ଯାଏ ସୁରୁଜ, ବେଳ ଗଡ଼ି ହୁଏ ସଞ୍ଜ, ଗାଈ ଗୋଠ ବାହୁଡ଼ା ସଜ। ଚାନ୍ଦିନୀ ରାତିର ଚାନ୍ଦ ଦିଶେ ଭାରି ମଉଜ, ଆମେ ଖାଉ ଧାନ କ୍ଷେତ ନିଜ। ଘଣ୍ଟ ଘଣ୍ଟା ଖୋଳ ତାଳ ଶୁଭେ ସଞ୍ଜ ସକାଳ, ପୂଜା ପାଆନ୍ତି ଧର୍ମ ମହାକାଳ। ବାଦୁଡ଼ି ବର ଗଛ ମୂଳେ ଦରଘା ପୀଠେ ହୁଏ ନମାଜ ପାଠ। ହିନ୍ଦୁ ମୁସଲିମ ଭାଇ ଭାଇ ଆମେ ଗୋଟିଏ ଗାଁର ଛୁଆ। ଆମ।
ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ। ବଡ଼ ମଇଁଷି ମଶାପ ନାଞ୍ଜିଆ ହୋ, ଆମ ଗରିବୀ ମଠ, ଆମ ସ୍ମୃତି ମହିମା ଧର୍ମ କ୍ଷେତ୍ରବାସୀ ବାବା ପୀଠ। ବାବା ନିତ୍ୟାନନ୍ଦ ଆମ ଜ୍ଞାନର ଦାତା, ବ୍ରହ୍ମ ଜ୍ଞାନ ପାଠ, ମାନବ ସେବା ମାଧବ ସେବା ଉପଦେଶ ଶ୍ରେଷ୍ଠ। ଆଦେଶ ତାଙ୍କର ପାଳନ କରୁ, ହେଉନା ଅମାନିଆ। ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ। ଏଇଠି ବୁଦ୍ଧ, ଏଇଠି ସନ୍ଥ, ବୀରଭୂମିର ପୀଠ, ସ୍ୱାଧୀନତାର ସଂଗ୍ରାମୀ ସିଏ ଦେଖାଇଛନ୍ତି ବାଟ। ଏଇଠି ବୁଦ୍ଧ, ଏଇଠି ସନ୍ଥ, ବୀରଭୂମିର ପୀଠ, ସ୍ୱାଧୀନତାର ସଂଗ୍ରାମୀ ସିଏ ଦେଖାଇଛନ୍ତି ବାଟ। ଦେବ ପାଢ଼ୀ, ମଧୁ ଦାସ, ଜଗୁ ଜେନା, ମାଗୁଣି ମଳିକ ରହିଛନ୍ତି ସେ ଅମର। ଶ୍ରୀକାନ୍ତ ଆମର ଗର୍ବ ଗୌରବ, ଶ୍ରୀକାନ୍ତ ଆମର ଗର୍ବ ଗୌରବ।
ବିଶ୍ୱକୁ ଦିଏ ଶାନ୍ତିର ବାରତା ରତ୍ନଗିରି ବୌଦ୍ଧ ପୀଠ। ମଣିଷ ଜାତି ଗୋଟିଏ ନୀତି, ସେବା ଆମରି ବୈଶିଷ୍ଟ୍ୟ। ଶାନ୍ତି, ମୈତ୍ରୀ, ପ୍ରଜ୍ଞା, ସମତା ମାନବ ଧର୍ମ ଶ୍ରେଷ୍ଠ। ଜ୍ଞାନ ବିଜ୍ଞାନରେ ଶିକ୍ଷା ଆମର, କର୍ମକ୍ଷେତ୍ରରେ ନିଷ୍ଠ।
ଆମ ଗୌରବ କରୁଛି ଗାନ ଶିଳ୍ପୀ ହତୁଡ଼ି ନିହାଣ। ପଥରେ ଆମ କିରତି କଳା ଖୋଳା ହୋଇଛି ନିଖୁଣ।
ମହାନ, ଆମେ ଗର୍ବିତ, ବିଭୋର ଆମ ପ୍ରାଣ। ସବୁରି ମୂଳେ ଗୁରୁଙ୍କ ଦାନ, ଗୁରୁ ଈଶ୍ୱର ସମାନ। ଏଇ ଗାଁର କଳା ସଂସ୍କୃତି କରିଛି କେତେ ନା। ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ। ଆମ ଗାଁ, ଆମ ଗାଁ, ରତ୍ନଗିରି ତାର ନାଁ।
ଐତିହ୍ୟ ସମ୍ପନ୍ନ ରତ୍ନଗିରି, ଯାହାକି ଆମର ଉତ୍କଳ ପରମ୍ପରା ଭିତରେ ବୌଦ୍ଧ କୀର୍ତ୍ତିରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛି। ସମୀପରେ ଉଦୟଗିରି, ଲଳିତଗିରି ଥିଲେ ମଧ୍ୟ ରତ୍ନଗିରି ସେଥିରେ ପ୍ରାଧାନ୍ୟ ବିସ୍ତାର କରିଛି। ଏଇଠି ସଂଗ୍ରହାଳୟ ରହିଛି, ବୁଦ୍ଧ ସଂଗ୍ରହାଳୟ ରହିଛି, ଓଡ଼ିଶା ସରକାରଙ୍କର ମ୍ୟୁଜିୟମ ରହିଛି। ଏଠି ଅନେକ ସନ୍ଥ ସନ୍ନ୍ୟାସୀମାନେ ସାଧନା କରିଛନ୍ତି। ଏ ପାର୍ଶ୍ୱରେ କୋଲଣଗିରି ରହିଛି, କୋଲଣଗିରି ରେଭିନ୍ୟୁ ଭିଲେଜ ଏବଂ ରତ୍ନଗିରି ରେଭିନ୍ୟୁ ଭିଲେଜ ସମ୍ପୂର୍ଣ୍ଣ ଭାବରେ ଲାଗିକି ରହିଛି। ୟାର ଯେଉଁ ଐତିହ୍ୟ, ୟାର ଯେଉଁ ପରମ୍ପରା, ୟାର ଯେଉଁ ଚଳଣି, ଆଉ ୟା ଭିତରେ କେଲୁଅ ନଦୀ ପ୍ରବାହିତ ହେଇଛି କୂଳରେ, ଆଉ ସୁନ୍ଦର ଏଇ ଯେଉଁ ପରିବେଶ, ସୁନ୍ଦର ବନାନୀ ମଧ୍ୟ ରହିଛି। ଆଉ ଏ ଯେଉଁ ଗାଁ ଗଣ୍ଡା ରହିଛି, ସେଥିରେ ବୃକ୍ଷଲତା ଅତି ସୁନ୍ଦର, ସାଧାରଣ ଲୋକଙ୍କର ଚଳଣି ସବୁକୁ ନେଇକିରି, ସାଧାରଣ ଦୈନନ୍ଦିନ କର୍ତ୍ତବ୍ୟକୁ ନେଇକି, ପୁରୁଣା ପାଠପଢ଼ା ଚାଟଶାଳୀକୁ ନେଇ, ସବୁକୁ ନେଇ ପ୍ରଭାକର ବାବୁ ଅତି ସୁନ୍ଦର ଗୀତଟିଏ ପ୍ରସ୍ତୁତ କରିଛନ୍ତି। ଏ ସିଦ୍ଧପୀଠ ନାନକା ଉପରେ ମଧ୍ୟ ଲେଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମେ ତାଙ୍କୁ ବହୁତ ଆଶୀର୍ବାଦ କରୁଛୁ। ପ୍ରଭୁ ତାଙ୍କୁ ଏମିତି କବିତ୍ୱ ଦିଅନ୍ତୁ ଏବଂ ସାଧାରଣ ଚରିତ୍ରକୁ ବର୍ଣ୍ଣନା କରିବା ପାଇଁ ଶକ୍ତି ଦିଅନ୍ତୁ। ଆଉ ମହାମହିମା ସ୍ୱାମୀଙ୍କର ଦୟା ହଉ। ଗୁରୁ ବ୍ରହ୍ମ ମହିମା ଲେଖ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ। ଆଜି ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ସୁନ୍ଦର ଗୀତଟି ଆଜି ସୁଟିଂ ହୋଇଛି। ଏହି ଗୀତଟି ରତ୍ନଗିରି ଉପରେ ଆଧାରିତ। ବିଶ୍ୱରେ ପ୍ରତିପାଦନ ଯେ ଗୀତଟିକୁ ଲେଖିଛନ୍ତି ଗୀତିକାର ପ୍ରଭାକର ସାର୍, ସ୍ୱରରେ ସଜେଇଛନ୍ତି ଆଶିଷ ଏବଂ ମୁଁ ନିଜେ। ଗୀତଟି ସୁନ୍ଦର ଶୈଳୀରେ, ସୁନ୍ଦର ଭାବରେ ଏହି ରତ୍ନଗିରି ଉପରେ ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ପ୍ରତିପାଦନ କରି ଗୀତଟିକୁ ସୁନ୍ଦର ଶୈଳୀରେ ଲେଖିଛନ୍ତି ପ୍ରଭାକର ସାର୍। ଯେତେ ଏ ଗାଁରେ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି ତାଙ୍କ ଉପରେ ଏବଂ ପିଲାଦିନର ଯେଉଁ ଧୂଳି ଖେଳ ଘର, ଯେଉଁ ପିଲାମାନେ ଛୋଟବେଳରେ ଯେଉଁ ପ୍ରୟାସ ଜାରି ରଖିଥିଲେ, ତାଙ୍କରି ଉପରେ ବହୁ ଭାବରେ ସୁନ୍ଦର ଶୈଳୀରେ ତାଙ୍କ କୀର୍ତ୍ତିକୁ କେମିତି ବର୍ଣ୍ଣନା କରିଛନ୍ତି ପ୍ରଭାକର ସାର୍, ଆଜି ଏ ଗୀତରେ ଆପଣମାନେ ଦେଖିପାରିବେ। ଏବଂ ବହୁତ କେମିତି ଧାନ କିଆରିରେ ନିଜ କରାଯାଏ ଏବଂ ଯେତେ ଅଛନ୍ତି ଗାଁର ଯେତେ ଧର୍ମାବଲମ୍ବୀ, ଧର୍ମପୀଠ ଏବଂ ବହୁତ ପୁରୁଣା କାଳିଆ ଲୋକ ଏବଂ ସେମାନଙ୍କର କୀର୍ତ୍ତି ଯେତେବେଳେ ବୁଡ଼ି ଯାଉଛି, ସାର୍ ଆମର ପ୍ରୟାସ ଜାରି ରଖି ଏ ଗୀତଟିକୁ ଲେଖିଛନ୍ତି। ଏ ଗୀତଟିକୁ ଆପଣମାନେ ଆଶିଷ ଡିଜିଟାଲ ରତ୍ନଗିରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆପଣମାନେ ଏ ଚ୍ୟାନେଲକୁ ଦେଖି ବହୁ ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ ଦେବେ ଏବଂ ଲାଇକ୍ କରିବେ। ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ପ୍ରଭାକର ଆମ ଗାଁ ରତ୍ନଗିରି ବିଷୟରେ ଏହି ଗୀତଟି ରଚନା କରିଛି। ଏହି ଗୀତରେ ସଙ୍ଗୀତରେ ସଜେଇଛନ୍ତି ଆଶିଷ ସାର୍, ବସନ୍ତ ସାର୍ ଏବଂ କଣ୍ଠଦାନ କରିଛନ୍ତି ଜିତେନ୍ଦ୍ର ସାର୍, ଆଶିଷ ସାର୍, ବସନ୍ତ ସାର୍। ଏହି ଗ୍ରାମର ଐତିହ୍ୟ ସମ୍ପନ୍ନ ରତ୍ନଗିରିର ସ୍ମୃତିକୁ ନେଇକି, ଅବସ୍ଥିତି ନେଇକି ଗୀତଟି ରଚନା କରିଛି। ତାହା କିପରି ଲାଗିବ, ଆପଣ ମତାମତ ଦେବେ। ଏହି ଗୀତଟି ଆପଣ ଆଶିଷ ଡିଜିଟାଲ ରତ୍ନଗିରି ଗେମ୍ରେ ସବସ୍କ୍ରାଇବ୍ କରି ମତାମତ ଦେବେ, ଲାଇକ୍ କରିବେ। ରହିଲି, ନମସ୍କାର।